ଅଏଲ୍ ଫେସ୍ ଯାହାର ସେମାନେ ସବୁଦିନ ଲଗେଇ ପାରିବେ, ଆଉ ଡ୍ରାଏ ଫେସ୍ ଯାହାର ସେମାନେ ସପ୍ତାହକୁ 2 ଥର ଲଗେଇବେ। ହାଏ ଦୋସ୍ତ, ଆପଣମାନଙ୍କୁ ମୋ ତରଫରୁ ପେଟ ଖୋଲା, ମନ ଖୋଲା, ହୃଦୟ ଭରା ଢେର ସାରା ଅଭିନନ୍ଦନ। ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓ ନେଇ ଆସିଛି। ଆପଣମାନେ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ଆପଣଙ୍କର ବହୁତ ଫାଇଦା ହେବ। ହଁ, ଠିକ୍ ଅଛି ଦୋସ୍ତ, ମୁଁ କ'ଣ କହୁଥିଲି କି ଭିଡ଼ିଓଟି ଆଜି ହେଉଛି ମୁଲତାନୀ ମିଟି ଉପରେ। ମୁଲତାନୀ ମିଟି ଆମ ଦେହ ପାଇଁ କି ଗୋଟେ ଅମୃତ ସମାନ ବରଦାନ ଭଗବାନଙ୍କର, ଜାଣିଛନ୍ତି? ସେତେବେଳ ଯୁଗରେ ଆମ ଜେଜେମା ତାଙ୍କ ସେ ଏତେ ଜମାନାରେ, ପୁରାନା ଜମାନାରେ ସମସ୍ତେ ମୁଲତାନୀ ମାଟି ୟୁଜ୍ କରୁଥିଲେ। ସେଥିରେ ଢେର ସାରା ଔଷଧୀୟ ଗୁଣ ରହିଛି। ଏଇଟା ତ ଆମେ ସାବୁନ, ଫେସ୍ ୱାଶ୍ ଯାହା ବି ସବୁ ୟୁଜ୍ କରୁଛେ, ସେଟା ତ ହେଲା ଆମେ ମଣିଷ ତିଆରି, କିନ୍ତୁ ମୁଲତାନୀ ମିଟି ଭଗବାନ ତିଆରି କରିକି ଛାଡ଼ିଛନ୍ତି ଆମ ପାଇଁ ଗୋଟେ ବରଦାନ ଟାଇପ୍ର କାମ ଦେବା ପାଇଁ। ତ ସେଇଟା ତ ଆପଣମାନେ ଜାଣିଥିବେ ମୁଲତାନୀ ମିଟି କେଉଁଠାରୁ ମିଳେ। ତ ସେ ମାଟିର ପୁରା ମାଟିର ଯେଉଁ ଲେୟାର ଅଛି, 4 ଲେୟାର କି 5 ଲେୟାର, ତ ପୁରା ତଳ ଭାଗ ଲେୟାରଟାରେ ସେ ଔଷଧୀୟ ଗୁଣ ଥାଏ, ଯେଉଁଟାକି ଲାଭା ଟାଇମ୍ରେ ଉପରକୁ ଉଠିକି ଆସିଥାଏ। ତ ସେଇଟାକୁ ସାଇନ୍ସ ଗବେଷଣା କରିକି ତ ସେଇ ମାଟିଟାକୁ ଆଣିଥାନ୍ତି, ଯେଉଁଟାକି ଆମ ଦେହରେ ଆଉ ଚୁଟିରେ ବି ଲଗେଇଲେ ଭଲ କାମ ଦେଇଥାଏ। ତ ସମସ୍ତଙ୍କ ବାଥରୁମ୍ରେ ମୁଲତାନୀ ମିଟି ରହିବା ନିହାତି ଦରକାର। ସେଟା ଦେହରେ ବି ଲଗେଇଲେ ଭଲ, ଆଉ ଫେସ୍ରେ ଲଗେଇଲେ ତ ଆହୁରି ଭଲ, ଆଉ ଚୁଟି ପାଇଁ ତ ଆହୁରି ଭଲ। ସେତେବେଳେ ଆମ ଜେଜେ ମା' ମାନେ ୟୁଜ୍ କରିଥିଲେ, ଆମେ ବି ୟୁଜ୍ କରିବା କଥା। ଆମେ ତ ପୁରା ଭୁଲି ଯାଇଛେ, ଆମେ ତ ପୁରା ମାନେ ଆମେ ତ ପୁରା କେମିକାଲ ୟୁଜ୍ କରୁଛେ। ଅଛି ସେଥିରେ କିଛି, କିନ୍ତୁ ଆଉ କିଛି କେମିକାଲ ମିଶୁଛି। ପ୍ରଡ଼କ୍ଟ ଜଲ୍ଦି ବିକ୍ରି ହୁଏନି ମାର୍କେଟରେ, ତ ଲଙ୍ଗ ଲାଷ୍ଟିଂ ପାଇଁ କେମିକାଲ ମିଶାଉଛନ୍ତି, ଫେସୱାଶ୍ ହଉ କିମ୍ବା ସାବୁନ ହଉ। କିନ୍ତୁ ମୁଲତାନୀ ମିଟି ବହୁତ ଭଲ। ଯେଉଁମାନେ ୟୁଜ୍ କରିପାରିବେ, ଅଳସୁଆ ହେଇକି ଯଦି ରହିବେ ତ ୟୁଜ୍ ନ କରିବେ, ତାଙ୍କ ପାଇଁ କି ଖରାପ। ଓକେ, ଆଉ ମୁଲତାନୀ ମିଟିର ଫାଇଦା କ'ଣ ଜାଣିଛନ୍ତି? ଏଟା ଲଗେଇବା ଦ୍ୱାରା ଆମର ସ୍କିନ୍ରେ ଓପେନ୍ ପୋର୍ସ ସବୁ ଖୋଲା, ଓପେନ୍ ପୋର୍ସ ସବୁ କ୍ଲୋଜ୍ ହୋଇଥାଏ। ଆଉ ସେକେଣ୍ଡ ହେଲା ମୁହଁର ଉଜାଳା ଲାଗିଥାଏ। ଥାର୍ଡ଼ ହେଲା କଳା ଦାଗ ବି ଯାଇଥାଏ। ତାହେଲେ ଆସନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ମୁଲତାନୀ ମିଟିର ବ୍ୟବହାର ଶିଖେଇବି, କେଉଁ ଟାଇପ୍ର ଫେସ୍ରେ ଲଗାଯାଏ। ଏଇ ଦେଖନ୍ତୁ, ମୋ ହାତରେ କିଛି ମୁଲତାନୀ ମିଟିର ଡବା ମାନେ ପାଉଡ଼ର ଅଛି। ଏଇ ଡବାରେ ଦେଖନ୍ତୁ, ଏଥିରେ ବି ବହୁତ ପ୍ରକାର ମିକ୍ସ ହେଇଛି। ଆମର ହଳଦୀ, ଲିମ୍ବ ପତ୍ର, ହଳଦୀ, ତାପରେ ମସୁର ଡାଲି ବିଭିନ୍ନ ପ୍ରକାର ମିଶିଛି। ଆଉ କ'ଣ, ବାସ୍ ମୁଲତାନୀ ମିଟି ସହିତ ମିଶିଛି। ଏଇଟା ମିଳିବା ବହୁତ କଷ୍ଟ। ପ୍ରାୟତଃ ମୁଲତାନୀ ମିଟି ସବୁ ମାର୍କେଟରେ ମିଳିଯାଏ, କିନ୍ତୁ ଏଇଟା ମିଳିବା ମିକ୍ସର ଟିକେ କଷ୍ଟ ହୋଇଥାଏ। ଆପଣମାନଙ୍କୁ ଯଦି ନ ମିଳୁଛି କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ମୁଲତାନୀ ମିଟି ଆଣିକି ବି ଲଗେଇବେ। ତ ଏଥିରେ ମସୁର ଡାଲି ଆଉ ନିମ୍, ହଳଦୀ, ଚନ୍ଦନ, ବାସ୍ ସବୁର ମିକ୍ସ ଅଛି। ତ ଏବେ ମୁଁ ତ ଆପଣଙ୍କୁ ୟୁଜ୍ କରିବା ଶିଖଉଛି। ଏଇଭଳି ଗୋଟେ ବାଉଲରେ ଆଣିବେ, ମାନେ ପ୍ଲାଷ୍ଟିକ୍ କିମ୍ବା କାଚ, ଷ୍ଟିଲ୍ ୟୁଜ୍ କରିବେ ନାହିଁ। ତାପରେ ଆପଣଙ୍କୁ କ୍ଷୀର ସହିତ ହଉ କିମ୍ବା ପାଣି ସହିତ ହଉ।
କିମ୍ବା ଗୋଲାପ ଜଳ ସହିତ ହଉ ଲଗେଇ ପାରିବେ। ବାସ୍ ଅଳ୍ପ ଟିକେ ଫେସ୍ ପାଇଁ, ଯାହାର ବେକ ପାଇଁ ଦରକାର ଏଇରା ସବୁ ବେକରେ ଲଗେଇବା ପାଇଁ, ତ ସେ ଅଧିକ ନେବେ। ମୋର ତ ବେକ ଦରକାର ନାହିଁ, ମୁଁ ଖାଲି ଫେସ୍ରେ ଲଗେଇବି। ତ ମୁଁ ଅଳ୍ପ କିଛି ନେଉଛି, ଏତିକି ବହୁତ ହେଇଯାଉଛି। ବାସ୍ ସାଙ୍ଗମାନେ, ମୁଁ ଏବେ ୟା ଦେହରେ ପାଣି ମିଶାଇ ଦେଉଛି। ଦେଖନ୍ତୁ, ବେଶୀ ପାଣି କରିବେନି କି ବେଶୀ ବହଳିଆ ବି କରିବେନି। ବାସ୍ ଏଇ ଟାଇପ୍ର ଗୋଳି ନେବେ। ଏବେ ମୋର ଗୋଳା ପ୍ରସ୍ତୁତ ହୋଇଯାଇଛି। କେହି କେହି ବ୍ରସ୍ରେ ଲଗାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବ୍ରସ୍ ଥାଉ କି ନଥାଉ ହାତରେ ବି ଲଗେଇ ହେବ ଯେକୌଣସି ମାଧ୍ୟମରେ। କିନ୍ତୁ ବ୍ରସ୍ରେ ଯେଉଁମାନେ ଲଗେଇବେ ମସାଜ କରିହେବନି, ହାତରେ ଲଗେଇଲେ ଭଲ, ମସାଜ କରି କରି ଲଗେଇବାକୁ। ବାସ୍ ଏ ବିନ୍ଦିଟା ଟିକେ କାଢ଼ିଦେବା। Okay, circle circle gently massage, gently massage କରିବା ହାଲକା ହାଲକା, ଆଉ ସର୍କଲ୍ ସର୍କଲ୍ କରିକି। ହେୟାର ବ୍ୟାଣ୍ଡ କିମ୍ବା ହେୟାର କ୍ଲିପ୍ ମାରିଦେବେ ଚୁଟି ଆପଣଙ୍କ ମୁହଁରେ ନ ପଡ଼ିବା ପାଇଁ। ମୁଁ ଏବେ ଦୁଇ ହାତରେ କରିନେଉଛି ମସାଜ। ବାସ୍ ହାତ ସାରା ନ ଲଗେଇକି କେବଳ ଫିଙ୍ଗରରେ କରିବେ। ହାଲକା ହାଲକା ସର୍କଲ୍ ସର୍କଲ୍। ହଁ ଫ୍ରେଣ୍ଡସ୍, ଆଖି ଉପରେ ଲଗେଇବେ ନାହିଁ, ଏ ଆଖି ଉପରେ ଲଗେଇବେ ନାହିଁ। ଏସବୁ ସର୍କଲ୍ ସର୍କଲ୍ ଏମିତି ଏମିତି ହାଲକା। ଆପଣମାନେ ତ ଜାଣିଥିବେ ୟାର ବି ବଡ଼ ଖଣି ଟାଇପ୍ର ବି ଅଛି, ଯେମିତି ପଥରର ଖଣି ଖଣିରୁ ବାହାରେ ପଥର, ତ ୟାର ବି ଖଣି ଟାଇପ୍ର, ମାନେ ସେ ଯେଉଁ ଲାଭା ଟାଇମ୍ରେ ବାହାରିଥାଏ, ତାପରେ ସେଠି ଆଉ ବାହାରି ନଥାଏ, ସେଠି ରହିଯାଇଥାଏ ସେ ମାଟି ଖଣି ଟାଇପ୍ର ହୋଇକି। ତାକୁ ଏଇଟା କଲେ ଯେଉଁମାନେ ଫେସିଆଲ୍ କରୁଛନ୍ତି ସେମାନେ ଯେମିତି ଫେସିଆଲ୍ କରୁଥିଲେ ସେମିତି କଣ୍ଟିନ୍ୟୁ କରିବେ, ମନ୍ଥଲି ମାସକୁ ମାସ କରୁଥିବେ, କିଛି ନାହିଁ। ତା ସାଙ୍ଗେ ୟାର କିଛି ସମ୍ପର୍କ ନାହିଁ, ତାର ବେନିଫିଟ୍ ଅଲଗା ଫେସିଆଲର। ତ ଫେସିଆଲ ଚାଲୁ ରହୁଥିବ, କିନ୍ତୁ ଏଇଟା ସବୁଦିନ ଘରେ ଆମେ ଲଗେଇ ପାରିବା। ଅଏଲ୍ ଫେସ୍ ଯାହାର ସେମାନେ ସବୁଦିନ ଲଗେଇ ପାରିବେ, ଆଉ ଡ୍ରାଏ ଫେସ୍ ଯାହାର ସେମାନେ ସପ୍ତାହକୁ 2 ଥର ଲଗେଇବେ। ଅଏଲ୍ ଫେସ୍ ଅଏଲ୍ କଣ୍ଟ୍ରୋଲ ରଖିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଆପଣଙ୍କୁ ଫାଷ୍ଟରୁ କହିନି ଅଏଲ୍କୁ କଣ୍ଟ୍ରୋଲ ରଖିବା। ଯେଉଁମାନଙ୍କର ଅଏଲ୍ ଫେସ୍ ସେମାନେ ସବୁଦିନ ଲଗେଇବେ, ତାଙ୍କୁ ଅଏଲ୍ କଣ୍ଟ୍ରୋଲ ରଖିଥାଏ। ଆଖି ଉପରେ ଲଗେଇବେ ନାହିଁ, ବାସ୍ ଧୋଇଲା ବେଳେ ଆଖିକି ଟିକେ ହାଲକା ମସାଜ କରିକି ଧୋଇବେ। ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ଧୁଆଯାଏ।
ଯେଉଁମାନେ ବେକରେ ଲଗେଇବା କଥା ବି ଲଗେଇ ପାରିବେ। ବେକରେ କଳା ଦାଗ ଏଇସବୁ ମାନଙ୍କରେ ଥାଏ। ତ ସାଙ୍ଗମାନେ, ଏବେ ମୋର ସରିଯାଇଛି। ଆକୁ ଆମେ 15-20 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଆଉ ସେପର୍ଯ୍ୟନ୍ତ ଆମେ ଆଉ କଥା ହେବାନି କି ହସିବା ନାହିଁ। ସିଏ ତାର କାମ କରିବ। ହାଲକା ମସାଜ ପରେ ଆମେ 15-20 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏବେ ଫେସ୍ ଶୁଖି ଯାଇଛି। ଚାଲନ୍ତୁ ଯାଇକି ଆସିବା। ସାଙ୍ଗମାନେ, ଏମିତି ହାଲକାରେ ହାଲକାରେ ଆଖିକୁ ମସାଜ କରିବେ। ଯୋଉଠି ଯାହା ଲାଗିଥିବ ଛଡ଼େଇ ନେବେ। ଏହିପରି ଭାବେ ଥାପି ଥାପି ମୁହଁ ପୋଛିବେ, ନା କି ଏମିତି ରେଗେରିକି ଏମିତି ପୋଛିବେ, ଥାପି ଥାପି। ତ ସାଙ୍ଗମାନେ, ପୁଅମାନେ ହୁଅନ୍ତୁ କିମ୍ବା ଝିଅମାନେ, ସମସ୍ତେ ଲଗେଇ ପାରିବେ। ତ ଆଜିଠାରୁ ଫେସ୍ ୱାଶ୍ ବଦଳେ ମୁଲତାନୀ ମିଟି। କିନ୍ତୁ ସାଙ୍ଗମାନେ, ଯେଉଁମାନଙ୍କର ଡ୍ରାଏ ଫେସ୍, ତ ସେମାନେ ସପ୍ତାହକୁ 2 ଥର, ଆଉ ଯେଉଁମାନଙ୍କର ଅଏଲ୍ ଫେସ୍ ଡେଲି ଡେଲି ଲଗେଇ ପାରିବେ। ଆଉ ଯଦି ଅଧିକ ଡ୍ରାଏ ଫେସ୍ ହେଇଯାଉଛି, ତ ଆପଣ ସେଥିରେ ଭିଟାମିନ୍ ଇ ଟ୍ୟାବଲେଟ୍ ମିଶେଇକି ଲଗେଇ ପାରିବେ। ଏବେ ସାଙ୍ଗମାନେ, ମୋ ଫେସ୍ଟା ବହୁତ ସ୍ମୁଥ୍ ଲାଗୁଛି ଆଉ ମୋତେ ତ ବହୁତ ହାଲକା ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ଡେଲି ଡେଲି କରିବା ପାଇଁ ଇଚ୍ଛା ହେବ।
କିନ୍ତୁ ସମୟ ବାହାର କରି ନିଶ୍ଚୟ ଲଗାନ୍ତୁ ଆଉ ଫେସ୍ ୱାଶ୍ ବଦଳେ ମୁଲତାନୀ ମିଟି ରଖନ୍ତୁ। ଓକେ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ଶୀତଦିନ ଉପଲକ୍ଷେ। ରୁପିର ସମସ୍ୟା ଆପଣଙ୍କର ହେଉଛି କି, ସେଥିରୁ କେମିତି ମୁକ୍ତି ପାଇବେ, ଆୟୁର୍ବେଦିକ ଚିକିତ୍ସା ଘରେ କରି ଆଉ ଜୀବନ ସାରା ଛୁଟକାରା ରୁପିର। ଓକେ, ଯେଉଁମାନେ ନୂଆ ହେଇଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Okay, bye bye. ଆପଣଙ୍କ ଦିନଟା ଶୁଭମୟ ମଙ୍ଗଳମୟ ହେଉ।